Hey guys, good morning all my YouTube family. ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ତୁମମାନଙ୍କ ଆଶୀର୍ବାଦରୁ, ଆପଣମାନଙ୍କ କୃପାରୁ ମୁଁ ବି ଭଲରେ ଅଛି। କିନ୍ତୁ ଏଥର ଭିଡ଼ିଓଟି ଟିକେ ଲେଟ୍ରେ ଆସିଲା। କ'ଣ ପାଇଁ ଲେଟ୍ରେ ଆସିଲା, କାହା ପାଇଁ ଲେଟ୍ରେ ଆସିଲା, ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ବର୍ତ୍ତମାନ ସବୁ କହିବି।
ତ ସାଙ୍ଗମାନେ, ଦେଖିପାରୁଥିବେ ବର୍ତ୍ତମାନ ସକାଳୁ ସକାଳୁ କେମିତି ଆକାଶ ପୁରା ବଢ଼ିଆ ଦେଖାଯାଉଛି। ଭିଉଟା ପୁରା ଧଳା ଧଳା, ନେଳିଆ ନେଳିଆ ପୁରା ଦେଖାଯାଉଛି। ବହୁତ ବଢ଼ିଆ ଦେଖାଯାଉଛି। ଆଗକୁ ଆଉ କ'ଣ ହେଉଛି ଦେଖିବା।
ତ ସାଙ୍ଗମାନେ, ଏବେ ଟିକେ ଗାଧେଇବା। ଆମ ଗାଁ ବନ୍ଧରେ କେମିତି ହେଇଛି ଦେଖନ୍ତୁ। ସଞ୍ଜିତ ବ୍ରୋ, ଓ ସଞ୍ଜିତ ବ୍ରୋ, ଇଆଡ଼େ ଦେଖ। ହାଏ।
ତ ସାଙ୍ଗମାନେ, ଦେଖନ୍ତୁ ସକାଳୁ ସକାଳୁ ଆମ ଗାଁ ବନ୍ଧର ନଜାରା କେମିତି ବଢ଼ିଆ। ତ ସାଙ୍ଗମାନେ, ପୁରା ଦେଖନ୍ତୁ, ପୁରା ଧଳା ଧଳା, ପୁରା ବରଫ ଭଳିଆ ପୁରା ଦେଖାଯାଉଛି। କେମିତି ବଢ଼ିଆ ଭିଉ ପୁରା! ଓଫ ଭାଇ ସାହେବ, ବହୁତ ବଢ଼ିଆ ଲାଗୁଛି ମୋତେ ଦେଖିବା ପାଇଁ। ଆପଣମାନଙ୍କୁ କେମିତି ଦେଖାଯାଉଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଓ ଭାଇ, ବହୁତ ବଢ଼ିଆ।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଗାଧେଇ ପାଧେଇକି ପୁରା ବନ୍ଧ ପଟୁ ଆସି ଗାଧେଇ ପାଧେଇକି ରେଡ଼ି। ଏବେ ଖାଇଦେବା। ମାମା କ'ଣ ରୋଷେଇ କରିଛନ୍ତି ଯାଇକି ଖାଇଦେବା। ତାପରେ କେଉଁଥିପାଇଁ ଭିଡ଼ିଓ ଲେଟ୍ରେ ଆସିଥିଲା, ସେଥିରେ ବିଷୟରେ ମୁଁ ଆପଣମାନଙ୍କୁ କହିବି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ସାଙ୍ଗମାନେ, ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ନୂଆ କରି ଆସିଛନ୍ତି, ସେମାନଙ୍କୁ ମୋ ତରଫରୁ welcome, ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟିକୁ ଦେଖିବେ ଆଉ ଯାଦବ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯେତେବେଳେ ବି ମୁଁ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ତ ସାଙ୍ଗମାନେ, ଯାଉ ଏବେ ଚାଲନ୍ତୁ ଭାତ ଖାଇଦେବା। ତ ସାଙ୍ଗମାନେ, ଦେଖିପାରୁଥିବେ ଆପଣମାନେ, ମୁଁ ଭାତ ଏବେ ଜଷ୍ଟ ଖାଉଛି। ଖାଇସାରିଲା ପରେ ଆସୁଛି। ତ ଗାଇସ୍, ଭାତ ଫାତ ଖାଇସାରିଲା ପରେ ମୁଁ କିଛି ସମୟ ରେଷ୍ଟ ନେଲା ପରେ ବାଇକ୍ଟାକୁ ବାହାରେ କାଢ଼ିଦେଲି। ତାପରେ ଏବେ ଯିବା ଆମେ ସେ ଜାଗାକୁ, ଯେଉଁ ଜାଗା ପାଇଁ ମୁଁ ବ୍ଲଗ୍ ଆଣି ନ ପାରୁଥିଲି।
ତ ସାଙ୍ଗମାନେ, ଏବେ ଆମେ ଯାଉଛୁ କାମ ଜାଗାକୁ। ଆମ ବୌଦ୍ଧରୁ ଜଗତି ଚାରିଶମ୍ଭୁ ପାଖାପାଖି, ଆମର ବୌଦ୍ଧରୁ ଚାରିଶମ୍ଭୁ ପାଖାପାଖି ହେଇଯିବ, ଆମର 14-15 କିଲୋମିଟର ହେଇଯିବ। ଆମେ ଯାଉଛୁ ଏଇଟା ଏବେ। ଟ୍ରକ୍ଟା ବହୁତ ଫାଷ୍ଟ ଅଛି, କିନ୍ତୁ ଆମ ତାହାକୁ କ୍ରସ୍ କରିବା ପାଇଁ ବହୁତ ଭୟ ଲାଗୁଛି। ତଥାପି ବି ଆମେ ଦେଖିବା ଆଗକୁ ଆଉ କ'ଣ ହେଉଛି। ଏଇଠି ଟିକେ ଭାଇ ସରି, କ୍ୟାମେରା ଟିକେ ଗଡ଼ବଡ଼ ହେଇଯାଇଛି, କ୍ୟାମେରା ଟିକେ ଲେଉଟିଆ ହେଇଗଲା। I am really sorry. ପୁଣି ଆମର ଟ୍ରକ୍କୁ ଏବେ ଆମେ ଓଭରଟେକ୍ କରିବା। ଦେଖିପାରୁଥିବେ, ବର୍ତ୍ତମାନ ଆମେ ଟ୍ରକ୍କୁ ଓଭରଟେକ୍ କରୁଛୁ। ବହୁତ ବଡ଼ ଟ୍ରକ୍ ହେଇଛି ଭାଇ। ଓ ଭାଇ, ଦେଖିବେ ରାସ୍ତା ପୁରା କେମିତି ଦେଖାଯାଉଛି। ପୁରା ଗଛ ଗୁଡ଼ାକ ପୁରା ଲାଗି ଲାଗି ରହୁଛି ରାସ୍ତା ରୋଡ଼ରେ। ବହୁତ ବଢ଼ିଆ ଦେଖାଯାଉଛି। ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ, ଚାଲନ୍ତୁ ଆଗକୁ ଦେଖିବା। ତ ସାଙ୍ଗମାନେ, ସେ ଗେଟ୍ଟା ଯେଉଁ ଦେଖୁଛନ୍ତି, ଏଇଟା ଆମର ଚାରିଶମ୍ଭୁର ଗେଟ୍ଟା। ତାମାନେ ଆମର ହନୁମାନ ପାଟିରୁ ବାହାରୁଛନ୍ତି ପୁରା। ଦେଖିପାରୁଥିବେ ଆପଣମାନେ, ଗେଟ୍ ଏଣ୍ଟ୍ରି କଲା ପରେ ଏମିତି କିଛି ଦେଖିବାକୁ ମିଳିବ ତମମାନଙ୍କୁ। ତ ଚାଲନ୍ତୁ ଭିଡ଼ିଓରେ ଦେଖିବା କେମିତି କ'ଣ ହେଉଛି। ରାସ୍ତାଘାଟ ପୁରା ଛିନା ଛିନି ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ ବର୍ତ୍ତମାନ ଆମର ଚାରିଶମ୍ଭୁର ମନ୍ଦିର ଆସିଯାଇଛି ପାଖାପାଖି। କିନ୍ତୁ ଆମେ କାମ ବ୍ୟସ୍ତତା ଥିବାରୁ ଚାରିଶମ୍ଭୁ ମନ୍ଦିର ବୁଲିବାକୁ ଯାଇପାରିଲୁନି। ବାସ୍, ଦେଖିଦିଅନ୍ତୁ ବାହାର ସଟ୍ଟା କେମିତି ଦେଖାଯାଉଛି। ଆମର ଏଠି ଶିବ ଠାକୁର ପୂଜା ପାଉଛନ୍ତି ଚାରିଶମ୍ଭୁର। ଚାରିଶମ୍ଭୁ ମନ୍ଦିର ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ। ଦେଖନ୍ତୁ, ବର୍ତ୍ତମାନ ଯିବା ଆମେ ଆମ କାମ ଆଡ଼କୁ। କାମ ରୋଡ଼ ଏଇଟା ଯାଉଛି ଏବେ, ଦେଖିପାରୁଥିବେ ଆପଣମାନେ। ଯିବା, ଆଉ କ'ଣ କେମିତି ହେଇଛି ଦେଖିବା। ଜଷ୍ଟ ପାଖେ ଆସିଲା ଆମ କାମ ଜାଗା। ଏ ଦେଖ, ଆମେ ଘର ଭିତରକୁ ଏଣ୍ଟ୍ରି କରିବା ଏବେ।
ଦେଖିପାରୁଥିବେ ବର୍ତ୍ତମାନ ଆମର କାମ ସାଇଟ୍ କେମିତି ହେଇଛି। ଏ ଦେଖ, ଆମର କାମ ସାଇଟ୍ ବର୍ତ୍ତମାନ ଦେଖନ୍ତୁ। ଏଇଟା ଆମର କାମ କରିବାକୁ ଆମକୁ ଲାଗିଗଲା 7 ଦିନ ଖଣ୍ଡେ। ଆଜି ହେଉଛି ଲାଷ୍ଟ ଏକ ଏମିତି ସବୁ ହେଇଛି। ତାପରେ ଆକୁ ସଫାସଫି କରିକି ବର୍ତ୍ତମାନ ଆମେ କାମ ଆରମ୍ଭ କରିବା। ସଫାସଫି କରି ସାରିଲା ପରେ, ଏସିଡ଼୍ ଫେସିଡ଼୍ ଦେଇ ସାରିଲା ପରେ, ଭଲସେ ସଫା କରି ସାରିଲା ପରେ, ତାପରେ ଆମେ ମାରିବା ହ୍ୱାଇଟ୍ ସିମେଣ୍ଟ। ଏବେ ଦେଖେଇ ଦିଅନ୍ତୁ କେମିତି ହେଇଛି। ପୁଣି ଫାଷ୍ଟରେ ସଫା କରି ସାରିଲା ପରେ ଆପଣମାନେ ଦେଖିପାରିବେ କେମିତି କ'ଣ ହେଇଛି। ସିଡ଼ିଟା ଅଲରେଡ଼ି ସଫା ହେଇଯାଇଛି, ସିଡ଼ିଟା ସଫା ହେଇଯାଇଛି। ମୁଁ ହ୍ୱାଇଟ୍ ସିମେଣ୍ଟ ମାରିଦେଇଛି। ଗ୍ରାଉଟ୍ ସଫା ହେଇ କରି ସାରିଲା ପରେ ଗ୍ରାଉଟ୍ ମରାଯାଏ। ଆମର ସିଡ଼ିର ଟାଇଲ୍ ଏମିତି କିଛି ଅଛି। ଆପଣମାନେ ଦେଖନ୍ତୁ, କ'ଣ କେମିତି ହେଇଛି କମେଣ୍ଟରେ ଜଣାଇବେ। ତ ସାଙ୍ଗମାନେ, ଦେଖିପାରୁଥିବେ ଆପଣମାନେ, କିଛି ସମୟ କାମ କରିନଥିବା ପୂର୍ବରୁ ଆମକୁ ଇଟିଲି ମିଳିଛି, ଚାହା ବି ପିଇବା ପାଇଁ ମିଳିଯାଇଛି। ସେଥି ମୁଁ ଆରାମରେ ଖାଇଦେଲି। ଚାହାକୁ ଇଟିଲି ପିଇ ପୁଆକି ଆରାମସେ ରହିଗଲି। ଦେଖିପାରୁଥିବେ ଆପଣମାନେ, ବହୁତ ବଢ଼ିଆ। ତ ସାଙ୍ଗମାନେ, ଫାଇନାଲି ଆମର କାମ ଏସିଡ଼୍ ଆସିଗଲା। ଏସିଡ଼୍ ପକାଇ ସାରିଲା ପରେ ଆପଣମାନେ ଦେଖିବେ ମୁଁ କ'ଣ କେମିତି କାମ କରୁଛି। ଏସିଡ଼୍ ପକାଇ ଦେଲା ପରେ କ'ଣ କି ଆମର ଯେଉଁ ମସଲା ଗୁଡ଼ାକ ଶୁଖିକି ଲାଗିଥିବ, ଆମର ପାତ ମାରିଦେଲେ ନା ସେ ସବୁ ଛାଡ଼ିଯାଏ, ଆଉ ଟିକେ ଟାଇଲ୍ଟା ବହୁତ ଭଲ ଦେଖାଯାଏ। ଦେଖିପାରୁଥିବେ ବର୍ତ୍ତମାନ ଏସିଡ଼୍ଟା ପାୱାରଫୁଲ୍ ଏସିଡ଼୍ ନୁହଁ, ହାଲକାର, ହାତରେ ପଡ଼ିଲେ ବି କିଛି ହେବ ନାହିଁ ଏସିଡ଼୍ ହେଲା। ଆଉ ଗୋଟେ ଏସିଡ଼୍ ଅଛି, ସେଟା ହାତରେ ପଡ଼ିଲେ ଇଏ ହେଇଯିବ। ଏଇଟା ଆମର ଡୁପ୍ଲିକେଟ୍ର। ଏଇଟା ଟାଇଲ୍ ଫାଇଲ୍ ସବୁ ସଫା କରିବା ପାଇଁ ସୁବିଧା ହୁଏ। ତ ସାଙ୍ଗମାନେ, ଯେଉଁ ମିସ୍ତ୍ରୀ ଭାଇମାନେ ବି ଏମିତି ସଫା କରନ୍ତିନି, ତାକୁ କହିବ ଏସିଡ଼୍ ମାରିକି ସଫା କରନ୍ତୁ। ଏସିଡ଼୍ଟା କ'ଣ ପକାଇଦେଲା ପରେ ଟାଇଲ୍ଟା ବହୁତ ଭଲ ଦେଖାଯାଏ, ସଫା ସଫା ଲାଗେ। ତ ସାଙ୍ଗମାନେ, ଆଜି କାମ ସବୁ ଏମିତି ହେଉଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ବହୁତ ମାତ୍ରାରେ ଦେଖନ୍ତୁ। ଦେଖିପାରୁଥିବେ ଆମର ଗ୍ରାନାଇଟ୍ରେ ବି ଏମିତି ସଫା କରୁଛି ମୁଁ। ଏବେ ଏମିତି ଦେଖାଯାଉଛି, ସଫା କଲା ପରେ ଆଉ ଭଲ ଦେଖାଯିବ। ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗିବ। ମୋବାଇଲଟା ଧରିଦେଇଛି ଗୋଟେ ହାତରେ, ସେଥିପାଇଁ ଏସିଡ଼୍ଟା ଭଲସେ ପଡ଼ୁନି, ଇଆଡ଼େ ସିଆଡ଼େ ପଡ଼ିଯାଉଛି। ଚଳିବ, କିଛି ନାହିଁ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଆମର କେମିତି କାମ ଚାଲିଛି। ଆଉ ସାଙ୍ଗମାନେ, ସତ କଥା ହେଲା, କାମ ନ କରିବା ତ ଆଉ କ'ଣ ଖାଇବା? କାମ କରିବା, ଆଉ କ'ଣ କରିବା? ଦେଖାଯାଉ ଆଗକୁ ଆଉ କ'ଣ ହେଉଛି। ବର୍ତ୍ତମାନ ରୋଷେଇ ଘର କମ୍ପ୍ଲିଟ୍, ଏସିଡ଼୍ ଦିଆ ସବୁପଟେ ଦେଇ ସାରିଛି ମୁଁ। ଏଇ ରୁମ୍ଟା ବି, ବାରଣ୍ଡାଟା ବି ସରିଛି। ଏବେ ଆମର ଆସିଗଲା ଆମର ଗ୍ରାଉଟ୍। ଗ୍ରାଉଟ୍ ଦେବା ଆମେ। ଅଳ୍ପ ପାଣି ଦେଇକି ତାକୁ ଆଗ ଫେଣ୍ଟି ଦେବ। ଫେଣ୍ଟି ଦେଇ ସାରିଲା ପରେ ଯେମିତିକି ହାତରେ ଲେଟକିବ, ବେଶୀ ମୋଟା ନାହିଁ କିମ୍ବା ବେଶୀ ପତଳା ବି ନାହିଁ, ମିଡ଼ିୟମ୍ ସାଇଜ୍ ରଖିବେ। ଆଉ ଏମିତି ଗାର ସାଇଡ଼୍ଟାକୁ ଗ୍ରାଉଟକୁ ମାରିବେ। ଯେଉଁ ଗ୍ୟାପ୍ ଥିବ ସେ ଗ୍ୟାପ୍ ଯୋଗୁଁ ମେକଅପ୍ ହେଇଯିବ। ଆପଣମାନେ ଦେଖିପାରୁଥିବେ ମୁଁ କେମିତି ଗାର ସିଧା ସିଧା ଗ୍ରାଉଟକୁ ଲଗାଉଛି। ଆଉ ଗୋଟେ ଗୋଟେ ମିସ୍ତ୍ରୀ ଭାଇ ଅଛନ୍ତି, ସେମାନଙ୍କୁ ମୁଁ କିଛି କହୁନି। ଯିଏ ବି ଲଗାଉଛନ୍ତି ଗ୍ରାଉଟ୍, ଏମିତି ପାଣି ଦେଇକି ଗ୍ରାଉଟଟା ଲଗାନ୍ତୁ, ବହୁତ ସମୟ ଲାଷ୍ଟିଂ ଯିବ। ଆଉ ଶୁଖା ଶୁଖା ଲଗାଇଦେଲା ପରେ ଆଉ ଯେତେବେଳେ କି ଓଦା କନାରେ ପୋଛିବେ, ସେଇଟା ସବୁ ଝଡ଼ିଯିବ। ଏଇଟା କ'ଣ କି ଏଇଟା ଆମର ଓଦା ହେଇକି ଅଛି, ଆଉ ସେ ଯେତେ ଶୁଖିଗଲା ପରେ ୟାକୁ ପୋଛିବା, ସେ ଛାଡ଼ିବ ନାହିଁ। ଯାହା ଗ୍ୟାପ୍ ଥିବ ସେ ଭିତରେ ଚିପକିକି ରହିଯିବ, ଆଉ ବାକି ସବୁ କପଡ଼ାରେ ଛାଡ଼ିଯିବ। ତ ସାଙ୍ଗମାନେ, ଏଇ କାମ ପାଇଁ 7 ଦିନ ଖଣ୍ଡେ ମୁଁ ପୁରା କାମକୁ ପଳେଇ ଆସିଛି। ସେଥିପାଇଁ ମୁଁ ଆଉ କିଛି ଆପଣମାନଙ୍କୁ ନୂଆ ଭିଡ଼ିଓ ଆଣିପାରିଲି ନାହିଁ।
କିମ୍ବା ତୁମମାନଙ୍କୁ ସେୟାର କରିବି ବୋଲି ଭାବି ନପାରୁଥିଲି। 7 ଦିନ ପର୍ଯ୍ୟନ୍ତ ଏମିତି କାମ ଚାଲିଲା। ଗୋଟେ ଦିନ ବି ଆମର କାମ ଛୁଟି ହେଇନି କି ଆପଣମାନଙ୍କୁ ଭିଡ଼ିଓରେ ମଧ୍ୟ ବ୍ଲଗ୍ଟି ଆଣି ନୂଆ ନୂଆ ବ୍ଲଗ୍ ଆଣିପାରିଲି ନାହିଁ ସେଥିପାଇଁ। ତ ସାଙ୍ଗମାନେ, ଏବେ ଜଷ୍ଟ ଖାଇକି ଆସିଲି। ଏଇ କାମ ଜାଗାରେ ଖାଇବା ପାଇଁ ବି ଦେଲେ। ଖାଇସାରିଲା ପରେ ଜଷ୍ଟ ଏଇଟା ରେଷ୍ଟ ଅଧା ଘଣ୍ଟାଟେ ସମୟ। ତ ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ରୁମ୍ ପୁରା କ୍ଲିନ୍, ସଫାସଫି କରିକି ବର୍ତ୍ତମାନ ହ୍ୱାଇଟ୍ ସିମେଣ୍ଟ ମୁଁ ମାରିଦେଇଛି। ଭିଡ଼ିଓ କରିପାରିଲି ନାହିଁ, କ'ଣ କରିବା, କାମ ବ୍ୟସ୍ତତାରେ ମୋବାଇଲ ଧରିବି କି ମୁଁ କ'ଣ କେମିତି କରିବି, ସେଥିପାଇଁ ମୁଁ ଭିଡ଼ିଓ କରିପାରିଲି ନାହିଁ। ସଫାସଫି କରିକି ସବୁ ହ୍ୱାଇଟ୍ ସିମେଣ୍ଟ ବି ମରାମରି ସରିଛି। ଦେଖନ୍ତୁ ବର୍ଡ଼ର କେମିତି, ଆମ ଚୌକାଠର ବର୍ଡ଼ର ଡିଜାଇନଟା କେମିତି କ'ଣ ହେଇଛି। ମୋତେ କିନ୍ତୁ ବହୁତ ଭଲ ଦେଖାଯାଉଛି। ଆମର ବାଟର ଏଇଟା ସିଡ଼ି ଷ୍ଟେପ୍ ଯୋଡ଼େ ହେଇଛି। କେମିତି ଡିଜାଇନଟା ଲାଗୁଛି କହିବେ। ମୋତେ କିନ୍ତୁ ବହୁତ ବଢ଼ିଆ ଲାଗୁଛି ଫୁଲ।
ତ ସାଙ୍ଗମାନେ, ବର୍ତ୍ତମାନ ଏଇ ଘରେ ଆମର କାମ ଚାଲିଥିଲା। ଟୋଟାଲ୍ 7 ଦିନ ଖଣ୍ଡେ ଲାଗିଥିଲା ପୁରା କାମ। 7 ଦିନ ପରେ କାମ ଆଜି ଲାଷ୍ଟ ହେଲା। ତ ସାଙ୍ଗମାନେ, ଏଇ ଘର ଭିତରେ ଆମର କାମ ଚାଲିଥିଲା ପୁରା 7 ଦିନ ଖଣ୍ଡେ ନନ୍ଷ୍ଟପ୍। ଆମର ବୌଦ୍ଧରୁ ଚାରିଶମ୍ଭୁ, ଚାରିଶମ୍ଭୁ ପୁରା ଆମର ଏଠି 14 କିଲୋ ନା 15 କିଲୋମିଟର ଅଛି। ସାଙ୍ଗମାନେ, ଏମିତି ଥିଲା ଆଜିର ଭିଡ଼ିଓ। ଯାହାକୁ ଟିକେ ବି ଭଲ ଲାଗିଥିବ, ସପୋର୍ଟ କରିବେ। ଆଉ ମୁଁ ମାନୁଛି ମୋର ଭିଡ଼ିଓ ଆଣିବାରେ ବହୁତ ଲେଟ୍ ହେଇଛି। କ'ଣ କରିବା ସାଙ୍ଗମାନେ, କାମ ପାଇଁ ତ କିଛି ବି କରିପାରିବ ନା।
ଦୋକାନ ଗୋଟେ ଭଲ ଦୋକାନ, ଏଇଠିକୁ ଆସନ୍ତୁ, ଗରମ ଗରମ ଖାଇକି ଯାଆନ୍ତୁ।
ଇଆଡ଼େ କୁହ ଦେଖି।
ଏଇଟା ଗୋଟେ ମାମୁଙ୍କ ଦୋକାନ, ଖାଇ ଆସନ୍ତୁ, ଗରମ ଗରମ ଖାଇକି ଯାଆନ୍ତୁ। କ'ଣ କ'ଣ ଅଛି ଏବେ?
ଦେଖୁଛନ୍ତି ଆଉ ବରା, ସିଙ୍ଗଡ଼ା, ଆଳୁଚପ।
ତ ସାଙ୍ଗମାନେ, ଫାଇନାଲି ଆମର ଗୋଟେ ସବସ୍କ୍ରାଇବର ଆଉ ଦେଖା ହେଇଗଲା, ବହୁତ ଖୁସି ଲାଗୁଛି। ଭାଇ, ଭିଡ଼ିଓ କେମିତି କ'ଣ ଲାଗୁଛି?
ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ ଆଉ 10K ଟିକେ କରିଦିଅନ୍ତୁ ଭାଇଙ୍କୁ ଟିକେ ଜଲ୍ଦି।
ହଉ ଭାଇ, thank you. ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆଜିର ଭିଡ଼ିଓ ବାଷ୍ଟ ଏମିତି କେମିତି ଏମିତି କିଛି ହେଇଥିଲା। ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।